ପବିତ୍ର ଦିବସରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାନ ମନେ କରୁଛି। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଉତ୍ସବ। ସେ କହିଥିଲେ, ମୋର ଜନ୍ମ ଉତ୍ସବକୁ ଶିଶୁ ଦିବସ ରୂପରେ ପାଳନ କରାଯିବ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦ ଅଞ୍ଚଳର ଆନନ୍ଦପୁର ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ମୋତିଲାଲ ନେହେରୁ। ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ 1912 ମସିହାରେ ଲଣ୍ଡନରୁ ଭାରତକୁ ଫେରିଆସିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ସେ ବହୁବାର କାରାବରଣ ମଧ୍ୟ କରିଥିଲେ। ଏହାପରେ ଦେଶ ସ୍ୱାଧୀନତା ଲାଭ କଲା। ଦେଶ ସ୍ୱାଧୀନତା ଲାଭ କଲା ପରେ ସେ ପିଲାମାନଙ୍କୁ ବହୁତ ଭଲ ପାଇଲେ। ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି କହୁଥିଲେ। ମୁଁ ଗୋଟେ ଛୋଟିଆ ଗୀତଟେ ଗାଇବି। କୁନି କୁନି ଆମେ ଶିଶୁ, ଚଗଲା ଆମ ମନ। କୁନି କୁନି ଆମେ ଶିଶୁ, ଚଗଲା ଆମ ମନ। ଆମେ ଅଟୁ ଭବିଷ୍ୟତ, ରଖିବୁ ଦେଶର ମାନ। ଆମେ ଭାରତୀୟ, ଆମେ ଭାରତୀୟ। ବଗିଚାର ଫୁଲ ପରି ହସୁଥାଉ ଆମେ ନିତି, ଆକାଶର ଚାନ୍ଦ ପରି ଦିଶୁ ଆମେ, ଆକାଶର ଚାନ୍ଦ ପରି ଦିଶୁ ଆମେ ଚକ ଚକ। କୁନି କୁନି ଆମେ ଶିଶୁ, ଚଗଲା ଆମ ମନ। ଆମେ ଅଟୁ ଭବିଷ୍ୟତ, ରଖିବୁ ଦେଶର ମାନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।